ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତି କ'ଣ ସେ ପ୍ରସଙ୍ଗ? ଏ ବର୍ଷ ବା 2025 ମସିହାରେ ଖରା ଦିନରେ ଅଧିକ ବର୍ଷା ଏବଂ ବର୍ଷା ଦିନରେ ଅଧିକ ଖରା ହେବାକୁ ଯାଉଛି। ସେଥିପାଇଁ କେନ୍ଦ୍ର ଏବଂ ଉଭୟ ରାଜ୍ୟ ସରକାର ଯେଉଁ ଚାଷ ଜମିକୁ ଅଣଜଳସେଚିତ ରହିଛି, ତାକୁ କିଭଳି ଭାବେ ଜଳସେଚିତ କରାଯିବ, ସେଥିପ୍ରତି ଧ୍ୟାନ ଦେବା ଦରକାର, ଚିନ୍ତା କରିବା ଦରକାର। 2025ରେ ଡେଫିନାଇଟଲି ଘଟଣା ଘଟିକି ରହିବ। ଅଥଚ ଯେଉଁ ସମୟରେ ବର୍ଷା ହେବା କଥା, ସେହି ସମୟରେ ଖରା ହେବ, ଆଉ ଯେଉଁ ସମୟରେ ଶୀତ ହେବା କଥା, ସେ ସମୟରେ ବର୍ଷା ହେବ ଏବଂ ଯେଉଁ ସମୟରେ ଆପଣମାନେ ଦେଖନ୍ତି କ'ଣ ବାତ୍ୟା ନ ହେବା କଥା, ସେହି ସମୟରେ ହେବ। ଅଥଚ ଖରାଦିନିଆ ବାତ୍ୟା ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଅଥଚ ଖରା ଦିନରେ ଆପଣ ଯେଉଁ ବର୍ଷାକୁ ଅନୁଭବ କରିବେ, ଅଥଚ ଆପଣ ବର୍ଷାଟା କେବେ ହୁଏ ନା ଜୁନ୍, ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର। କିନ୍ତୁ ସେ ବର୍ଷାଟା କ'ଣ ହେବ ନା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ଯାଏଁ ବି ହେବ। ଅଥଚ ଅଦିନିଆ ବର୍ଷା ବେଶୀ ଫସଲ ହାନି କରିବ। ଅଥଚ ଯେଉଁ ବର୍ଷାଟା ଆପଣ ପାଉଥିଲେ କେତେବେଳେ? ଏ ଜୁନ୍ ମାସରୁ ଆରମ୍ଭ ହେଉଥିଲା ବର୍ଷା ସିଜିନ୍। କିନ୍ତୁ ସେତେବେଳେ କ'ଣ ହେବ? ଆପଣ ଦେଖିବେ ଖରାଦିନ ବର୍ଷା ହେବ। ଖରାଦିନଟା କେତେବେଳେ ହୁଏ ନା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏ 4 ମାସ ଖରା। କିନ୍ତୁ ଏ 4 ମାସ ବର୍ଷା ହେବ 2025 ମସିହାରେ। ଆହୁରି ଗୋଟେ କଥା କହି ରଖିଛୁ ଯେ ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ ଏବଂ ସ୍ପଷ୍ଟ ଭାବେ କହି ରଖୁଛୁ ଯେ ଆମେରିକାକୁ ଆସୁଛି ହୋମ୍ କ୍ରାଇସିସ୍। ପ୍ରତ୍ୟେକ ୟୁଟ୍ୟୁବରମାନଙ୍କ ପାଇଁ ଏବେ ଚ୍ୟାଲେଞ୍ଜିଂ ସିଷ୍ଟମ୍ ରହିବ। ଅଥଚ ଆମେରିକାର ଡଲାର ମୂଲ୍ୟ ହ୍ରାସ ପାଇବ। କାହିଁକି ନା ଆମେରିକାର ଯେଉଁ ବଡ଼ ବଡ଼ କମ୍ପାନୀମାନେ ଅଛନ୍ତି, ସେମାନେ ତାଙ୍କ ନିଜ ଲୋକକୁ ଚାକିରିରୁ ବାହାର କରିଦେଇ ବାହାର ଲୋକକୁ ପ୍ରବେଶ କରିବେ, ଯେଉଁଦ୍ୱାରା ହୋମ୍ କ୍ରାଇସିସ୍ ହେବ। କେବେ ହେବ ନା ଏଇ ଜାନୁଆରୀ ମାସ ଠାରୁ ଷ୍ଟାର୍ଟିଂ ପ୍ରକ୍ରିୟା ଆରମ୍ଭ ହେବ। ଅଥଚ ଡଲାର ମୂଲ୍ୟ ହ୍ରାସ ଘଟିବ ଏବଂ ଆମେରିକାର ଯେତେବେଳେ ଡଲାର ମୂଲ୍ୟ ହ୍ରାସ ଘଟିବ, ପୂର୍ବରୁ କହିଛି, ତା ସାରା ବିଶ୍ୱ ଉପରେ ତା ଇମ୍ପାକ୍ଟ ପଡ଼ିବ, ଡେଫିନାଇଟଲି ପଡ଼ିବ। ଖାଲି ଭାରତ ନୁହେଁ କି ଓଡ଼ିଶା ନୁହେଁ, ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏହାର କାଉଣ୍ଟଡାଉନ୍ ଜାନୁଆରୀ ମାସଠୁ ଆରମ୍ଭ ହେବ। ଅଥଚ ଜବ୍ କ୍ରାଇସିସ୍ ହେବ, ହୋମ୍ କ୍ରାଇସିସ୍ ହେବ, ଇକୋନୋମିକ୍ କ୍ରାଇସିସ୍ ହେବ, ଫାଇନାନ୍ସିଆଲ କ୍ରାଇସିସ୍ ହେବ, ଅର୍ଥନୈତିକ ସଙ୍କଟ ଯେଉଁଟା କୁହାଯାଏ। ଖାଲି ମିଡ଼ିଲ୍ କ୍ଲାସ୍ ଆ ଦ୍ୱାରା ପ୍ରଭାବିତ ହେବେ ନାହିଁ ଏବଂ ସାରା ପ୍ରତ୍ୟେକ ଶ୍ରେଣୀର ଲୋକ ଆ ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଅସ୍ୱାଭାବିକ ପରିସ୍ଥିତି ପ୍ରକୃତି ଦେଖିବ ପ୍ରକୃତିର, ତେଣୁକରି ସାବଧାନ ରୁହନ୍ତୁ।